ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ କମ୍ପାନୀଗୁମା ଜଙ୍ଗଲ ପାହାଡ଼ ଘେରା ଗାଁ। ଗାଁରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏକ ବିଦ୍ୟାଳୟ ଅଛି। ଆଠଟି ଶ୍ରେଣୀ, ହେଲେ ଶିକ୍ଷକ ଦୁଇ ଜଣ, ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ। ପ୍ରଧାନ ଶିକ୍ଷକ ଅଫିସ କାମରେ ନିୟୋଜନ ଥିଲାବେଳେ ଅନ୍ୟ ଜଣେ ଶିକ୍ଷକ ଆଠଟି କ୍ଲାସ୍ ସମ୍ଭାଳୁଛନ୍ତି। ଦେଖିବାକୁ ବାକି ରହୁଛି ଯେ ଏଇ ଜଣେ ଶିକ୍ଷକରେ ଆଠଟି କ୍ଲାସ୍ କେମିତି ଚାଲିଛି। ଆସନ୍ତୁ ଆମେ ଏ ନେଇ ଯେଉଁ ଖରିଆର ବ୍ଲକ ଅଧିକାରୀ, ଶିକ୍ଷା ବ୍ଲକ ଅଧିକାରୀ ପାଖକୁ ଆସିଛନ୍ତି ଅଭିଯୋଗ କରି, ସେମାନଙ୍କ ଠାରୁ ଆମେ ସିଧା ପ୍ରତିକ୍ରିୟା ନେବା।
ପୂର୍ଣ୍ଣମୀ ମାଝୀ, କମ୍ପାନୀଗୁମାରୁ ଆସିଛୁ ଆଜ୍ଞା।
କାଣା ହେଇଛି ଅସୁବିଧା?
ମାଷ୍ଟର ଲାଗି ପ୍ରୋବ୍ଲେମ୍ ହେଇଛି।
କାଣା କେନ୍ତା ଅଛି କହ ସବୁ।
ସବୁବେଲେ ଆଜ୍ଞା ଆମର ଛୁଆ ପିଲା ଅସୁବିଧା ହେଇଯାଉଛନ୍ ନା, ପାଠ ସାଠ ନି ହେବାର୍। ଦୁଇଟା ଆଜ୍ଞା ଅଛନ୍, ଗୋଟେ ଅଫିସ୍ ପତର ନେ ବସିଲେ ଗୋଟେ ଆଜ୍ଞା ସେ ଟିଚର୍ ନି ନା ଆଇଛୁ। ଖାଲି ମ୍ୟାଡ଼ାମ୍ ଗୋଟେ ବସ ଯେ କେନ୍ ଛୁଆକେ ଦେଖୁଛନ୍, କେନ୍ ଛୁଆକେ ନେଇ ଦେଖବା। ଖୁବ୍ ପ୍ରୋବ୍ଲେମ୍ ହେଇଯାଉଛେ ଡଙ୍ଗର ଭିତର ଆଜ୍ଞା। କେନ୍ତା କରି ସେ ଛୁଆ ପିଲା ଆମର ଛୁଆମାନେ ଆଗକେ ବଢ଼ବେ ବୋଲି ଆମେ ଏ ଚେଷ୍ଟା କରୁଛୁ ଆର୍ ଆସିଛୁ। କ୍ଲାସ୍ 1 କ୍ଲାସ୍ନୁ 8 କ୍ଲାସ୍ ପତେ ଅଛି।
ଦୁଇଟା ମାଷ୍ଟର ଖାଲି ଅଛ?
ଦୁଇଟା ମାଷ୍ଟର ଖାଲି ଅଛ।
କାଣା କହୁଛ ଏବେ?
ଏବେ ଆମକେ ମାଷ୍ଟର ଦିଅ, ଟିଚର୍ ଦିଅ ବୋଲିକରି ଆମେ କହୁଛୁ ନାଇଁ। ନି ଦେଲେ ଆମେ ଏନ୍ତା ଧରଣା ଏକା ରହିମୁ ଏଇଛୁନେ।
ଠିକ୍।
ଆମ କମ୍ପାନୀଗୁମା ରାନୀମୁଣ୍ଡା ଜିପିରୁ। ଆମର୍ କମ୍ପାନୀଗୁମାରେ ଆଜ୍ଞା ଟିଚର୍ର ଟିକେ ଅଭାବ ହଉଛେ, ପିଲା ଛୁଆ ପାଠ ପଢ଼ି ନି ପାରବାର୍। ତ ଦୁଇଟା ଦଉଛନ୍, ଗୋଟେ ହେଡ଼୍ ମାଷ୍ଟର, ଗୋଟେ ମ୍ୟାଡ଼ାମ୍ ଗୋଟେ ଦଉଛନ୍। ସେଥିରେ ଅଷ୍ଟମ ଶ୍ରେଣୀ ତକ୍ ଅଛନ୍। ସେଥିଲାଗି ମାଷ୍ଟର ପାଇଁ ଆମେ ଆସିଛୁ। ଆମେ ଟିଚର୍ ଲାଗି ଚାହୁଁଛୁ। ହେଲେ ଏନେ ଧାରଣା ଦେବାର ବ୍ୟବସ୍ଥା କର୍ମୁ। ଆମକେ ନିହାତି ଜରୁରୀ। ଇସନ୍ ପାହାଡ଼ିଆ ଗାଁ, ଇସନ୍ ପଞ୍ଚମ ଶ୍ରେଣୀ ତକ୍ ରାନୀମୁଣ୍ଡା ହେବାର୍ ଲାଗି ବି ଅସୁବିଧା ହଉଛେ। ସେନେ ଅଷ୍ଟମ ଶ୍ରେଣୀ ସେଥିର୍ଲାଗି ଦିଆହେଇଛେ ସରକାର। ତ ସେ ଗୋଟେ ହେଡ଼୍ ମାଷ୍ଟର ସେ ଅଫିସ୍ ପତରରେ ରହିଲେ ଗୋଟେ ମ୍ୟାଡ଼ାମ୍ ରହୁଛେ, ତ ସମ୍ଭାଲି ନି ପାରୁଛେ।
ଯେଉଁ ଯେଉଁ ସ୍କୁଲରେ ଅଛନ୍ତି, ଆପଣ ଜାଣିଛନ୍ତି, ଆମେ ଯେଉଁ ଶିକ୍ଷକର ଯେଉଁ ଆବଶ୍ୟକତା ଅଛି, ଆପଣଙ୍କର 35ରୁ 40 ପିଲା ଥିଲେ ଜଣେ ଶିକ୍ଷକ ଦିଆଯିବ। ଆମେ ସେଇ ରେସିଓରେ ତାକୁ ଦେଖିବୁ ଏବଂ ତାକୁ ମଧ୍ୟ କରିବୁ।
ସାର୍, ସୁନ୍ଦର ଅଭିଯୋଗ ଥିଲା। ସେମାନଙ୍କର କହିବା କଥା ଯେ ସ୍କୁଲରେ ଦୁଇ ଜଣ ଶିକ୍ଷକ ଅଛନ୍ତି, ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି, ତେଣୁ ଆଉ ଦୁଇ ଦୁଇ ଜଣ ଶିକ୍ଷକ ଦେଲେ ଛୁଆ ଭଲ ଭାବରେ ପଢ଼ିପାରନ୍ତି। ନହେଲେ କିଛି ପଢ଼ା ହେଉନି। ଜଣେ ଶିକ୍ଷକ କେତୋଟି କ୍ଲାସ୍ ନେବ? ଜଣେ ସ୍କୁଲ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ କ୍ଲାସ୍ ଅଛି, ପଢ଼ା ହେଉନି। ତେଣୁ ଶିକ୍ଷକ ଏଠି ଆଉ ଦୁଇ ତିନି ଜଣ ଶିକ୍ଷକ ଦେଲେ ସେମାନଙ୍କର ଛୁଆ ପଢ଼ିପାରି ଉପକୃତ ହେବେ ବୋଲିକରି ସେମାନେ ଅଭିଯୋଗ କରନ୍ତି। ଦେଖିବାକୁ ବାକି ରହିଲା ଯେ ନୂଆପଡ଼ା ଜିଲ୍ଲା ପ୍ରଶାସନ କେବେ ଏ ଗାଁକୁ ଶିକ୍ଷକ ଦେଉଛନ୍ତି। ନୂଆପଡ଼ା ଜିଲ୍ଲା ଖରିଆର ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରୁ ରୁଦ୍ରରାଜ ବାଗଙ୍କ ସହିତ ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ନ୍ୟୁଜ୍ 26।